ନମସ୍କାର, ଜୟ ଜଗନ୍ନାଥ। Welcome to ସାଙ୍ଗର ମ୍ୟାରେଜ୍ ଦ୍ୱିତୀୟ ଦିନ। ତ ବର୍ତ୍ତମାନ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ସମସ୍ତେ ଆମେ ରେଡ଼ି ହେଇଯାଇଛୁ। ମା ବସିକି ଚାହା ପିଉଛନ୍ତି। ଆମର ଗାଧୁଆ ସରିନି, ମାଆଙ୍କର ଖାଇବା ଷ୍ଟାର୍ଟ ହେଇଗଲାଣି। ତ ସାଙ୍ଗର ମୋର, ଆପଣମାନେ ଭାବୁଥିବେ କ'ଣ ପାଇଁ ଏମିତି ରେଡ଼ି ହେଇଛନ୍ତି, କାହିଁକିନା ସବୁଠାରୁ ଭଲ ଜିନିଷଟେ ମୋ ସାଙ୍ଗ କରିଛି। କ'ଣ ନା ସେ ତା ଗିଫ୍ଟ ଆଣିନି, ପଳେଇ ଆସିଛି। ଏଠି ସବୁ ଖିଆପିଆ ତାଙ୍କର ଷ୍ଟାର୍ଟ ହେଇଗଲାଣି। ଇଏ ଗୋଟେ ଅଳିଆ ଧରିକି ଯାଉଛି। ଛି ଛି ଛି, ପିଲାମାନଙ୍କର କ'ଣ ଚିନ୍ତା, ତାର ଅଳିଆ ଫୋପାଡ଼ିବା ଚିନ୍ତା। ମୋ ପୁଅର ଏକଲୟ ମାମା ମାମୁଁ ପାଖରେ। ତ ସେଠି ମାଉସୀ ଆମର ପୋଜ୍ ଦେବାରେ ବ୍ୟସ୍ତ। ଝିଅ ଜ୍ୱାଇଁ ବସନ୍ତୁ ନ ବସନ୍ତୁ, ମୁଁ ଟିକେ ଟିକେ ପୋଜ୍ ଦେଇଦିଏ। ତ ମାଉସୀ ପୋଜ୍ ଦେବା ଭିତରେ ଭିତରେ ମୋ ପୁଅର ମାମୁଁ ଆସିକି ପହଞ୍ଚିଗଲା। ତ ମାମୁଁ ପଛେ ପଛେ ଅଜା ବି ଆସିକି ପହଞ୍ଚିଗଲେ। କ'ଣ କରିବେ, ସବୁ କାମ କରି କରି ବ୍ୟସ୍ତ ହେଇଯାଉଛନ୍ତି। ତ ଆଜି ହେଉଛି ତାର ମଙ୍ଗନ। ତ ଆମେ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ, କାହିଁକିନା ସଙ୍ଗୀତାର ମାମା ଯିଏ, ମାନେ ମାଉସୀ, ସେ ବସ୍ରେ ପଠାଇ ଦେଇଥିଲେ ତାର ଗିଫ୍ଟ, ଯେଉଁଟାକୁ ଆମକୁ ବସ୍ ଷ୍ଟାଣ୍ଡରୁ ରିସିଭ୍ କରିବାର ଥିଲା। ବସ୍ ଷ୍ଟାଣ୍ଡ ତ ନୁହେଁ, NH ଉପରୁ ରିସିଭ୍ କରିବାର ଥିଲା। ତ ଜୀବନକୁ ପାଣି ଛଡ଼େଇକି ଆମେ ଆମ ସାଙ୍ଗକୁ ମଙ୍ଗନରେ ରିସ୍କ ନେଇକି ତାକୁ ସ୍କୁଟିରେ ବାହାରି ପଡ଼ିଲୁ ୱିଦାଉଟ୍ ହେଲମେଟ୍। ହେଲମେଟ୍ ତ ନଥିଲା, ତ ବହୁତ କଷ୍ଟ। ମୋତେ ବିନା ହେଲମେଟ୍ରେ ଦେଖା ବି ଯାଏନି। ତ ମୋତେ ବହୁତ ହଇରାଣ କରୁଛନ୍ତି ଏମାନେ ଖରାରେ। ତା ଆମ ସହିତ ବିଚାରୀ ବୋହୂଟି ବି ବହୁତ ହଇରାଣ ହେଇଛି। ଦେଖନ୍ତୁ କେମିତି ଧଳା ପୋଷାକରେ ବିଚାରୀ, ଆଖିରେ ଚଷମା ଫସମା, କାଳେ ଡାର୍କ ସର୍କଲ୍ ହେଇଯିବ ବୋଲି ପଳେଇ ଆସିଛି। କିନ୍ତୁ କ'ଣ କରିବ, ମୁଁ ସେଠି ସ୍କୁଟି ରଖିବାରେ ବହୁତ ହଇରାଣ ହେଲିଣି। ଏମାନେ ଏଠି ପୋଜ୍ ଦେଉଛନ୍ତି। ଆହା କି ପୋଜ୍! ତ ସେଇ ଭିତରେ ଇଏ ବି ନିଜେ, ସଙ୍ଗୀତା ବି ନିଜେ କନଫ୍ୟୁଜ୍ ଅଛି କି ତା ସାମାନ କେଉଁ ବସ୍ରେ ଆସୁଛି, କ'ଣ କରୁଛି। ଆମକୁ ହଇରାଣ କରିସାରିଲାଣି। ଆମେ ଗୋଟେ ଗଛ ଛାଇ ତଳେ ଆଶ୍ରୟ ନେଇଛୁ। ଆମ ବୋହୂରାଣୀ ଫେସ୍କୁ ଟିକେ ଟିକେ ଟ୍ୟାନ୍ରୁ ବଞ୍ଚେଇବାକୁ ଚେଷ୍ଟା କରୁଛି, କିନ୍ତୁ ଆମର କିଛି ଯାଏ ନାହିଁ ଆସେ ନାହିଁ। ଆମ ଫେସ୍ରେ ଟ୍ୟାନ୍ ହେଲେ ଚଳିବ, ଡାର୍କ ସର୍କଲ୍ ହେଲେ ଚଳିବ। ତ ଆମେମାନେ ସେମିତି ଖରାରେ ସିଝୁଛୁ। ତ ଫାଇନାଲ୍ ଗୋଟେ ପରେ ଗୋଟେ ବସ୍ ଯାଉଛି, କିନ୍ତୁ ଆମ ବସ୍ ଆସିବାର ନାହିଁ। ସିଏ ପୋଜ୍ ନେଇକି ସ୍କୁଟି ଉପରେ ବସିଛି। ତୁ ବସିଲେ କ'ଣ ହେବ, ଆମେ ତ ପଛରେ ବସିକି ଯିବୁନି, ଭରସା ନାହିଁ। ସଙ୍ଗୀତା ଏଠି ଖରା ସମ୍ଭାଳି ନପାରି ମୁହଁରେ ଭିଡ଼ି ଦେଇକି ଠିଆ ହେଇଛି, ଆଉ ମୁଁ ବିଚାରୀ କ୍ୟାମେରା ୱମ୍ୟାନ୍ କ୍ୟାମେରା ବୁଲଉଛି। ତ ସେଇ ଭିତରେ ବସ୍ ଆସିଗଲା। ଯା, ଦୌଡ଼ିକି ଯା, ଦୌଡ଼ିକି ଯା, ଦୌଡ଼ିକି ଯା, ସ୍ଲୋ ଯାନି ତୁ ଗୁଣ୍ଠୁଣିଆତି, ଦୌଡ଼ିକି ଯା। ବସ୍ ଆସିକି ପହଞ୍ଚିଗଲା। ସିଏ ଯାଉଛି ଦୌଡ଼ି ଦୌଡ଼ି। ତୁ ଏମିତି ଯାଉଛୁ, ତତେ କିଏ ମାଲକାନଗିରିର ଭାବିବ ସନ୍ତ୍ରାସବାଦ ଆସୁଛନ୍ତି, ତ ରଖିବେନି। ଦେଖି ଚାହିଁକି ଯାବେ, ଆଇଡେଣ୍ଟିଫିକେସନ୍ ଠିକ୍ସେ ଦେ। ତ ସେ ଗଲା ବସ୍ରେ। ଦେଖନ୍ତୁ, ଆସିଗଲା ତା ସାମାନ। ଏଡ଼େ ବୋକା, ଆସିଛି ସାଙ୍ଗର ବାହାଘରକୁ, ସାଙ୍ଗର ଗିଫ୍ଟ ହିଁ ଆଣିନି ଆସିଛି। କ'ଣ ପାଇଁ ଆସିଥିଲୁ କିରେ ତୁ? ଆମକୁ ହଇରାଣ କରୁଛୁ ଗୋଟେ ସକାଳୁ ସକାଳୁ ଝାଳ ନାଳରେ ଖରା ତରାରେ ବୁଲେଇ। ଦେଖ, ବୋହୂରାଣୀଟା ବି ବ୍ୟସ୍ତ ହେଇଗଲାଣି। ସେ କହୁଛି ଓକେ, ତାର କ'ଣ ଅଛି, ସେ ତ ଗିଫ୍ଟ ପାଇବ, ତାକୁ ଭାରି ମଜା ଲାଗୁଛି। ତ ନେଇକି ପଳେଇ ଆସିଲା। ସେଥିରେ ବି କହୁଛି, ସୁପ୍ରିୟା, ଭ୍ଲଗ୍ଟା ଟିକେ ବୁଲଉଥା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ଯେଉଁଠି ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଇଥିଲା, ସେଇଟା ହେଲା ଆମର କଲେଜ, PN college. ତ ଆମେ ଭିତରକୁ ବର୍ତ୍ତମାନ ଆଜି PN କଲେଜଟା ଟିକେ ପରିଭ୍ରମଣ କରିବୁ ଏକ ସାଥ, କାହିଁକିନା ୟା ପରେ ସିଏ ମ୍ୟାରେଜ୍ କରିଗଲେ ଆମର ତ ଆଉ ଯିବାର ପ୍ରଶ୍ନ ହିଁ ଉଠୁନି। ଆଉ ଆରଟା ସଙ୍ଗୀତା ତ ବାହା ହେବ ପାରାଦ୍ୱୀପରେ, ତେଣୁ ଆଉ ଚାନ୍ସ ହିଁ ମିଳିବନି। ତେଣୁ ତିନି ଜଣଙ୍କ ବାହାରି ଯାଇଥିଲୁ କଲେଜରେ ଟିକେ ବୁଲିବା, ସବୁ ଡିପାର୍ଟମେଣ୍ଟ ଆମର ବୁଲିକି ପୁଣି ସେଇ ପୁରୁଣା ସ୍ମୃତିକୁ ଟିକେ ମନେ ପକାଇବା, କେମିତି ଆମେ ବଦମାସି କରୁଥିଲୁ, କେମିତି ପାଠ ପଢ଼ୁଥିଲୁ। ନା ନା, ବଦମାସ ତ ବିଲକୁଲ ବି କରୁନଥିଲୁ, ଆମେ ବହୁତ ସିନସିୟର ଥିଲୁ ପାଠ ପଢ଼ାକୁ ନେଇକି। ତ ଭିତରେ ଭିତରେ ଚାଲିଲୁ, ବଦମାସି ଭିତରେ ଆମର ପାଦର ଗାଡ଼ି ଗଡ଼ି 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 ଗଲା। ତ ଦେଖନ୍ତୁ, ଏଇଟା ଥିଲା ଆମ କଲେଜର ଭିତର ପରିସର। ସେଇ ଭିତରେ ଆମେ ବୋହୂରାଣୀକି ଟିକେ ହଇରାଣ କରିଦେଉଛୁ। ଓହ କି ହଗ୍, କୁଆଡ଼େ କୁଆଡ଼େ ହଜିଯିବେ ତ ଏମାନେ ସବୁ। ଆଉ ତ ବର୍ତ୍ତମାନ ହାତକୁ ହାତ ଧରାଧରି ହେଇକି ମୋତେ ଛାଡ଼ି ଦେଇକି ଏମାନେ ଦୁଇ ଜଣ ଦୌଡ଼ିବାରେ ବ୍ୟସ୍ତ, କାହିଁକିନା ମୁଁ ବିଚାରୀ କ୍ୟାମେରା ବୁଲାଇବାରେ ବ୍ୟସ୍ତ। ଏଇଟା ଥିଲା ଆମର ଜୁଲୋଜି ଲ୍ୟାବ୍, ଯେଉଁଠି ଆମେ ଘଣ୍ଟା ଘଣ୍ଟା ବିତାଉଥିଲୁ। ଏଇଟା ଥିଲା କେମିଷ୍ଟ୍ରି ଲ୍ୟାବ୍ ଆମର। କେମିଷ୍ଟ୍ରି ଲ୍ୟାବ୍ରେ ଆମର କ'ଣ କ'ଣ ଆମେମାନେ ସେଠି ଆନାଲିସିସ୍ କରୁଥିଲୁ, ସେଇଟା ଭଗବାନ ହିଁ ଜାଣନ୍ତି। ଏଇଠି ଆମର ଦିନ ଥିଲା, ଗୋଟେ ଗୋଟେ ଦିନ ପୁରା ବିତି ଯାଉଥିଲା। କିନ୍ତୁ ଆଜି ଏଇ କାଣ୍ଡେଇ ଭିତରେ ପୁଣି କଳି କରୁଛି ମୋ ସହିତ। ଛାଡ଼, ସିଏ କହୁଛି ମୋତେ ବାହାଘର ଦିନରେ ଆଣିକି ବୁଲଉଛ, ଏତେ ଟଙ୍କାର ଫେସିଆଲ୍, ମୋର ଟ୍ୟାନ୍ ପଡ଼ିଯିବନି? ତ ଏଇଟା ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ department, that is mathematics department. ଆମେ ସବୁ ମ୍ୟାଥମେଟିକ୍ସ ଜେମ୍ ସବୁ ଗୋଟେ ଗୋଟେ। ତ ଆମ ଡିପାର୍ଟମେଣ୍ଟ ଆଗରୁ ଯେମିତି ଥିଲା, ଏବେ ବି ସେମିତି ଅଛି, ବାସ୍ ଖାଲି ୱିଣ୍ଡୋ ଆଉ କବାଟ ଗୁଡ଼ା ସବୁ ବନ୍ଦ ଥିଲା। ଘରେ ଆସିକି ପହଞ୍ଚୁ ପହଞ୍ଚୁ ଦେଖିଲୁ ଚୁଙ୍ଗୁଡ଼ି ଆସିଯାଇଛି ଫ୍ରେଶ୍ ଫ୍ରେଶ୍। ମଉସା ମାର୍କେଟରୁ ଆମମାନଙ୍କ ପାଇଁ ମାଛ ଚୁଙ୍ଗୁଡ଼ି ସବୁ ନେଇକି ଆସିଥିଲେ। କହିଲେ ମାଛ ଘାଣ୍ଟ ପୁରା କରାଯିବ। ମୁଁ ସେଇ ଭିତରେ ମାଉସୀଙ୍କ ଫରମାଇଶରେ ଉପମା ବନେଇ ସାରିଲିଣି ଆଉ ଆଳୁ ତରକାରୀ ବି ବନେଇ ସାରିଲିଣି। ବର୍ତ୍ତମାନ ମୋର ଥିଲା ବ୍ରେକଫାଷ୍ଟର ଟାଇମ୍, ତ ମୁଁ ସମସ୍ତଙ୍କ ପାଇଁ ବନେଇ ଦେଇଥିଲି। ଏମାନେ VIPଙ୍କ ଭଳିଆ ବସିଛନ୍ତି ସବୁ ଫ୍ୟାନ୍ ତଳେ, ତାକି ମୁଁ କେତେବେଳେ ପରସି ଦେବି, ଏମାନେ ସବୁ ଖାଇବେ। ମୋ ପୁଅ ତ ଯାହା ବଦମାସି ହେଉଛି ହେଉଛି, ତାକୁ ଭୁଲିଯିବା। ଆহ କି ପୋଜ୍! ସୁନ୍ଦରୀଟା ତ ବିଶ୍ୱ ସୁନ୍ଦରୀ ଆମର ଏଇଠି ବଇଛି। ଆଉ ତା ପାଖରେ ମାନେ ଆମେ ଅନୁର ଯେତିକି ଭଉଣୀ ନ ଆସିଥିଲେ, ଆମେ ସାଙ୍ଗମାନେ ବହୁତ ଧୂଳା ଉଡ଼ଉଥିଲୁ।
ତ ମାନେ ବୋହୂରାଣୀ ସିଏ ଖାଇ ଖାଇ ପେଟ କାଟୁଛି, ଫିର୍ ବି ଥାଳିରେ ଥାଳିଟା ଆଣିଛି ଉପମା ଖାଇବ ବୋଲି। ସିଏ ସେଠୁ ଭାତ ନେଇ ଆସିଲା, କହିଲା ମୋର ତୋ ଉପରେ ଭରସା ନାହିଁ, ତୁ କ'ଣ ଉପମା କରିଥିବୁ। ତ କିନ୍ତୁ ଯେତେବେଳେ ଉପମା ଟିକେ ଚାଖିଦେଲା, ଭାତକୁ ସାଇଡ଼୍ କରିଦେଲା, ଉପମା ଖାଇବାରେ ବ୍ୟସ୍ତ ହେଲା। ମୋ ପେଟ ଟିକେ ଅପସା ରହିବ ନା। କେମିତି ଲାଗୁଛି କହ, ଭଲ ଲାଗୁଛି କି ନାହିଁ? ରାଗିନି ତ। 2 ଦିନ ହେଲାଣି ସଙ୍ଗୀତା ତାଙ୍କରି ଘରର ଖାଦ୍ୟକୁ ତାଙ୍କୁ ହିଁ ଖୁଆଇକି କହୁଛି, ଆସ ତତେ ମୁଁ ତୋରାଣୀ ଖାଇବି। ସେଇ ଭିତରେ ଆମମାନଙ୍କର ସମସ୍ତଙ୍କର ରେଡ଼ି ହେଇଗଲାଣି, କାହିଁକିନା ଆମର ମଙ୍ଗନ ଦିନ ହୁଏ ଦିଅଁ ଗଣସା, ସରି ସରି, ଭୁଲ କହିଦେଲି, ହାଣ୍ଡି ମଙ୍ଗୁଳା। ତ ହାଣ୍ଡି ମଙ୍ଗଳା ହେବା ପାଇଁ ସମସ୍ତେ ବର୍ତ୍ତମାନ ସବୁ ରେଡ଼ି ହେଇଗଲାଣି, ଚେୟାର ଫେୟାର ସବୁ ଆସିଗଲାଣି ଲେଡ଼ିଜ୍ମାନଙ୍କ ପାଇଁ। ସେଇ ଭିତରେ ଆମର ବୋହୂରାଣୀକି ଆମେ ତଳେ ପକେଇକି ଶୁଆଇକି ଉଠାଇକି ତାର ମେହେନ୍ଦି କରିବାରେ ବ୍ୟସ୍ତ। ସେଇ ଭିତରେ ସଙ୍ଗୀତା କହିଲା ମୁଁ ଆଉ ବସିପାରିବିନି, ସେ ବହୁତ କାମ କରିଦେଉଛି ନା, ବହୁତ କାମ କରୁଛି, କି ପରିଶ୍ରମ, ଏତେ ବାଧା ତାକୁ। ନାଇଁ ନାଇଁ ନାଇଁ, ପିଲାଟା ବର୍ତ୍ତମାନ କାମ କଲାଣି, କିଛି ତ କାମ କରୁଛି, ଯାହା ହଉ ବହୁତ ବଡ଼ କାମ କରୁଛି। ମୁଁ ସୋଲୋରେ ମେହେନ୍ଦି ଲେଖିଦେଇଥିଲି, ତ ତାକୁ କଟିଂ କରିବାର ଦାୟିତ୍ୱ ସଙ୍ଗୀତା ନେଇଥିଲା। ତାପରେ ଆମେ ତାକୁ ଫୁଲରେ ସଜେଇବୁ, କାହିଁକିନା ଆମର ଟିକେ ଲେଟ୍ ହେଇଯାଇଥିଲା ଟେଣ୍ଟ ବାଲାଙ୍କୁ କହିବା ପାଇଁ କି ଏମିତି ସବୁ ଆମେ କିଛି ଫଙ୍କସନ୍ ରଖୁଛୁ ବୋଲି। ତ ସେଇ ଭିତରେ ଆମର ମେହେନ୍ଦିର ଗାଡ଼ି ଗଡ଼ି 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 ଚାଲିଥିଲା। ସମସ୍ତେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍, ସୁନ୍ଦର ସୁନ୍ଦର ହାତ ପଚେଇବାରେ ବହୁତ ସୁନ୍ଦର ହେଇଛି, ପଚେଇବାରେ ସମସ୍ତେ ବ୍ୟସ୍ତ ଥିଲେ। ତ ସେଇ ଭିତରେ ଆମମାନଙ୍କର କାମ ସରୁନି। ମୁଁ ରହିଲା ଫୁଲ ବାଲି, ଫୁଲ ବାଛିକି ଦେଉଛି, ସଙ୍ଗୀତା ବସିକି ଫୁଲକୁ ଗେଞ୍ଜି ଗେଞ୍ଜି ତାକୁ ମେହେନ୍ଦି ଡିଜାଇନର କରୁଛି। ଟିକେ ତ ମୁହଁ ଦେଖା, ଏକଦମ ବ୍ୟସ୍ତ ସିଏ, ପୁରା ବ୍ୟସ୍ତ। ହଁ, ଲାଗି ପଡ଼, ଲାଗି ପଡ଼। ମୁହଁଟା ଦେଖାଗଲାନି ଯେ ଶୋଧିବ ଏଇନା ମୋତେ, କହିବ ତୁ ତତେ ଦେଖାଯାଉନି, ତୁ ଆସିକି କରୁନୁ, ମଝିରେ ମଝିରେ ରାଉ ରାଉ କାହିଁକି ହେଉଛୁ? ମୁଁ ସବୁ ଫୁଲ ସଟିଂ କରିକି ଥୋଇ ଦେଇଛି। ମହାରାଣୀ ଆମର କେବଳ କଟିଂ କରିକି ଫୁଲ ସଟିଂ, that ବି ବହୁତ ଡିଫିକଲ୍ଟ କାମ ସେ, ମୁଁ ମାନୁଛି, କିନ୍ତୁ ଯାହା ସେ ଲାଗେ। ସେଥିରେ ବି ମୁହଁଟା ତାର ଦେଖ, ସକାଳୁ କିଛି କାମ କରିନି, ଏଇ ଟିକକ କାମରେ ସେ ରାଗି ପାଚିକି ପୁରା ଇଏ। ଆକ୍ଚୁଆଲି ଆମେ ପାଠ ପଢ଼ିବା ଟାଇମ୍ରେ ବି ସଙ୍ଗୀତାକୁ ବହୁତ ଡରୁଥିଲୁ, କାହିଁକିନା ସେ ରାଇଟ୍ କଥା କହିବ ଆଉ ପୁରା ମାନେ ରାଗିକି ହିଟଲରଙ୍କ ଭଳିଆ କହେ। ତ ଆମେ ଅନୁର ମୋର ପ୍ରାୟ ସିକ୍ରେଟ୍ ସେୟାର କରିଦେଇଥିବୁ, ଲାଷ୍ଟକୁ ତାକୁ ବାଗେଇ ଚୁନେଇକି ଦେଖି ଚାହିଁକି ସଙ୍ଗୀତାକୁ କହୁ, କାହିଁକିନା ସେ ଆମର ହିଟଲର ମ୍ୟାଡ଼ାମ୍। ଯାହା ହଉ ହିଟଲର ମ୍ୟାଡ଼ାମ୍ ତାଙ୍କର ତାର କିନ୍ତୁ ଏତିକି ସେ ରାଗିବ, କିନ୍ତୁ ତାର ସବୁ ପ୍ରପର୍ ୱେରେ ସେ ସବୁ କରିବ। ତ ଫାଇନାଲି ଆମ ଦୁଇ ଜଣଙ୍କର ମେହନତ, ଓ ସରି, ଅଧିକ ସଙ୍ଗୀତାର ମେହନତ ରଙ୍ଗ ଲାଇଲା। କିନ୍ତୁ ମୁଁ ଏଥିରେ କିଛି ବି ପାଉନି, ଏଇଟା କ'ଣ ଲେଖା ହେଇଛି? ହଁ, ଲେଖା ହେଇଛି, ଲେଖା ହେଇଛି, ମାରିଦେବ ମୋତେ ଏଇନା ଶୁଣିଲେ। ହଁ, ମେହେନ୍ଦି ଲେଖା ହେଇଛି, ବହୁତ ସୁନ୍ଦର ବି ଲାଗୁଛି, ପ୍ରିଟି ପ୍ରିଟି ଲାଗୁଛି। ଆମର ବ୍ୟାକଗ୍ରାଉଣ୍ଡରେ ଯେଉଁ କଟନ୍ ଲାଗିଛି ସେଥିକୁ ମ୍ୟାଚ୍ ବି କରିବ। ତ ସେଇ ଭିତରେ ବୋହୂରାଣୀର ମେହେନ୍ଦି ଅଲମୋଷ୍ଟ ଷ୍ଟାର୍ଟେଡ଼ ହେଇଗଲାଣି, କିନ୍ତୁ ସେ ପିନ୍ଧିଛି ମେହେନ୍ଦି ପାଇଁ ଆମ କଥା ଶୁଣିଲାନି, ଫାଇନାଲି ପିନ୍ଧିଦେଇକି ବସି ପଡ଼ିଥିଲା। କିନ୍ତୁ ଏତେ ଜୋରେ ଝଗଡ଼ା ଲାଗିଲେ ସଙ୍ଗୀତାର ତାର, ତ ଚେଞ୍ଜ କରିବାକୁ ସେ ବାଧ୍ୟ ହେଇଥିଲା। ତ ବୋହୂରାଣୀର ହାତରେ ସୁନ୍ଦର ସୁନ୍ଦର AP ଲେଖାଯାଇଛି। AP, ଏରେ କିଏ, ପିରେ କିଏ, ସେଇଟା ମୁଁ ଷ୍ଟାର୍ଟିଂରୁ ଲେଖିଥିଲି। ତା ମ୍ୟାରେଜ୍ର ଯେତେବେଳେ ଭିଡ଼ିଓଟା ମୁଁ ପୋଷ୍ଟ କରିଥିଲି, ସେଇଟା ଡେ ୱାନ୍ରେ ଥିଲା। ମୋତେ ସେ ଭିତରେ ଦେଖନ୍ତୁ କେମିତି ସେ ହଇରାଣ କରୁଛି। ତ ମୁଁ ତାର ମେହେନ୍ଦି କରିବାରେ ବ୍ୟସ୍ତ ଥିଲି ସଙ୍ଗୀତାର। ତ ସିଏ ମୋତେ ବହୁତ ହଇରାଣ କରିଥିଲା ମେହେନ୍ଦି କରିବାରେ, ଶୋଇ ଆଣ୍ଠି ପେଟେଇକି। ଏପଟେ ଆମର ଭମା ଅପା, ସିଏ ବଢ଼ିଆ କରନ୍ତି ମେହେନ୍ଦି। ସେ ପିଲାବେଳେ ଅନୁର ବି ବହୁତ କରିଛନ୍ତି, ଆମକୁ ବି ବହୁତ ଅପାର ସ୍ନେହ ଦେଇଥିଲେ। ସେଠି ଆମେ କ'ଣ ଖାଇବୁ, କେତେବେଳେ ଟାଇମ୍ ହେଲା ଖାଇଲୁନି ପିଇଲୁନି, ଆମକୁ ରାଗା ରୁଷା କରିକି ଆମକୁ ଧରିକି ସବୁ କାମ ସିଏ ଆମକୁ କରେଇ ଦିଅନ୍ତି, ଅପା, ନିଜ ଅପା ଭଳିଆ। ତ ଭମା ବାପାଙ୍କୁ ଯଦି ସତରେ ମୋ ଭିଡ଼ିଓ ଦେଖୁଥିବେ, ଭମା ବାପାକୁ ଢେର ସାରା ଭଲ ପାଇବା ମୋ ତରଫରୁ। ତ ଆମମାନେ ସବୁ ଏଠି ମାନେ ଗରମ ପୋଷାକ ଗୋଟେ ଗୋଟେ ପିନ୍ଧେଇକି ରେଡ଼ି ହେଇକି ମେହେନ୍ଦି। ଇଏ ହେଲା ନିତୁର ହାତ। ତ ଅଲମୋଷ୍ଟ ଆମର ହାଣ୍ଡି ମଙ୍ଗୁଳା ପାଇଁ ସବୁ ରେଡ଼ି ହେଇଯାଇଛି। ଆମର ଏମିତି ଆମ ପଟେ ପୁରୀ ଖୋର୍ଦ୍ଧା ସାଇଡ଼୍ ପଟେ, ନୟାଗଡ଼ ସାଇଡ଼୍ ପଟେ ଆମର ହାଣ୍ଡି ମଙ୍ଗୁଳା ଏମିତି ହିଁ ହେଇଥାଏ। କଳସ ଥୁଆ ହେଇଥାଏ, ହାଣ୍ଡି ଥୁଆ ହୁଏ, ହାଣ୍ଡି ପାଖରେ ଚକି, ଚକି ପାଖରେ ଶିଳ, ଏସବୁ ଥୋଇକି ଆମର ବେଦୀରେ ହାଣ୍ଡି ମଙ୍ଗୁଳା ହେଇଥାଏ। 7 ଜଣ ସ୍ତ୍ରୀ ଲୋକ ଆସନ୍ତି, ଅଳତା ଲଗାନ୍ତି, ଏମିତି ବହୁତ ସାରା ଆମର ବହୁତ ସାରା ବାହାଘର କହିବାକୁ ଗଲେ ଗୋଟେ ପର୍ବ ଆମର ଯେମିତି। ତ ସେଇ ଭିତରେ ଆମର ଭଣ୍ଡାରୀ ଯେଉଁ ଥାଆନ୍ତି, ବ୍ରାହ୍ମଣ ଥାଆନ୍ତି, ସେମାନେ ସବୁ ସଜାଡ଼ି ଦେଲେଣି। ସ୍ତ୍ରୀ ଲୋକମାନେ ବି ଅଲମୋଷ୍ଟ ଆସିଗଲେଣି। ଶଙ୍ଖ ହୁଳହୁଳି ଏସବୁରେ ବର୍ତ୍ତମାନ ଘର ଫାଟି ପଡ଼ିଲାଣି। ମାଉସୀଙ୍କି ଆଉ ଟାଇମ୍ ନାହିଁ, ନା ତ ଲୁଗା ପିନ୍ଧିବାକୁ ଟାଇମ୍ ଅଛି, ନା ତ କାମ କରିବାରେ ଫୁର୍ସତ ଅଛି। ଆଉ ଏତେ ଖରାରେ ମୋ ପୁଅକୁ ବି ଫୁର୍ସତ ନାହିଁ, ମୁଁ ତାକୁ ପାଉ ହିଁ ନାହିଁ। ସେ କେବଳ ବାହାରେ ସେ ସିଂହାସନ ପାଖରେ ଅଛି। ଏ ଭିତରେ ହସ ଗମାତ ସବୁ ଚାଲିଛି। ତ କେତେ ସୁନ୍ଦର ପରିବେଶ ଆପଣ ଦେଖନ୍ତୁ। ଗୋଟେ ବାହାଘର କରିବାକୁ ଯିବେ, ଆପଣଙ୍କର ମାନେ କେତେ ବିଧି, ଶିଳ ଉପରେ ଆରିସା ପିଠା ଥୋଇବା, ପାନରେ କଳସ ସଜାଡ଼ିବା, ବହୁତ ସାରା ଜିନିଷ। ମାନେ ଏଇ ରୀତିନୀତି ଗୁଡ଼ାକୁ ଦେଖିଲେ ସତରେ ଲାଗେ ଆମ ପରମ୍ପରା, ଆମ ସଂସ୍କୃତି କେତେ ନିଆରା।
ତ ସେଇ ଭିତରେ ଆମେମାନେ ସବୁ ରେଡ଼ି ହେଇଗଲୁଣି। ଏମାନେ ସବୁ ଯାହା ଯେମିତି କରୁଛନ୍ତି, ଟେଣ୍ଟ ଫେଣ୍ଟ ବି ଠିକ୍ଠାକ୍ ସଜାସଜି ହେଇସାରିଲାଣି। ଆମେମାନେ ଆଉ ଟିକେ ପରେ ଆସିବୁ ଇନ୍ସପେକ୍ସନ୍ ଦେବା ପାଇଁ, କେମିତି କ'ଣ ହେଇଛି, ଆମ ହିସାବରେ ହେଇଛି ନା ନାହିଁ। କାହିଁକି ନା ହଳଦୀ ମେହେନ୍ଦୀର ଟୋଟାଲ କାର୍ଯ୍ୟକ୍ରମ ଆମ ଦୁଇ ଜଣଙ୍କ ଉପରେ ହିଁ ନ୍ୟସ୍ତ ଥିଲା। ତ ସବୁଠାରୁ ଅଧିକ ସଙ୍ଗୀତ ଉପରେ ହିଁ ନ୍ୟସ୍ତ ଥିଲା, କାହିଁକିନା ତା ନାଁ ଯଦି ମୁଁ ସ୍କିପ୍ କରୁଛି, ମୋତେ ମାରିଦେବ ପଛରେ। ତ ଆମ ବୋହୂରାଣୀର ଅଲମୋଷ୍ଟ 80% ମେହେନ୍ଦୀ ଖତମ ହୋଇଗଲାଣି। ତ ଫାଇନାଲି ମୁଁ ଓହ୍ଲେଇଥିଲି ଷ୍ଟେଜ୍ ଉପରକୁ, ମୁଁ କରିବାକୁ ଯାଇଥିଲି ମୋ ସାଙ୍ଗ ହାତରେ ମେହେନ୍ଦୀ, କାହିଁକିନା ମୋ ମେହେନ୍ଦୀ ବିନା ତା ମେହେନ୍ଦୀ ଅଧୁରା। ତ ସେଇ ଭିତରେ ସ୍ତ୍ରୀ ଲୋକମାନେ ଆସିଯାଇଛନ୍ତି, କଦଳୀ ଆମର ପୁଟୁଳି କରାଯାଇଛି। ସେମାନେ ତାଙ୍କ ବିଧିବଦ୍ଧ ଭାବରେ ଯେମିତି କରିବା କଥା, ବନ୍ଦାପନା, ଲୁଗାପଟା ରଖି ଭଣ୍ଡାରୀ ଆସିବ, ଏମିତି ସବୁ ତାଙ୍କର ସବୁ ଯାହା ଯାହା ଥିଲା ବିଧି, ସେଗୁଡ଼ା ସବୁ ହେଇଛି। ଆଉ ଚିତା ବାଟିକି ଆମ ଭମା ଅପା, ଯାହାଙ୍କୁ ମୁଁ ପଛରୁ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲି, ସିଏ ଆସିକି ଆମ ବେଦୀ ଚାରିପଟେ ଚାରି ଆଙ୍ଗୁଳିର, ପାପୁଲିର ଚାରି ଆଙ୍ଗୁଳି, ଦେଖନ୍ତୁ କେତେ ସୁନ୍ଦର, ପାପୁଲିର ଚାରି ଆଙ୍ଗୁଳିରେ ଚିତା ପୁରା ଆମର ବେଦୀ ଚାରିପଟ ଯାକ କରିଦେଇଛନ୍ତି। ସେଇ ଭିତରେ ଯାହା ବି ଆମର ବିଧି ଥିଲା ସବୁ ପୂରଣ କରାଯାଉଛି। ବୟସ୍କା ସଧବା ନାରୀ 7 ଜଣ ସ୍ତ୍ରୀ ଲୋକ ଆସିକି ବନ୍ଦାପନା କରୁଛନ୍ତି। ଆମମାନଙ୍କର କିଛି କାମ ନାହିଁ, ଆମେମାନେ ଖାଲି କ୍ୟାମେରା ବୁଲଉଛୁ।
କଳା ନାହିଁ।
ଯେତେବେଳେ ଘରେ ଗୋଟେ ବାହାଘର ହୁଏ, ହୁଳହୁଳି ଶଙ୍ଖ ଶବ୍ଦଟା ପ୍ରଥମେ ବାଜେ, ତାପରେ ହେଉଛି ବାଜା ଶବ୍ଦ। ତ ସେ ସାଉଣ୍ଡ ଯେତେବେଳେ ବାଜେ, ସାଇରେ ହଉ କି ଘରେ ହଉ, ବାହାଘରଟା ପୁରା ମାନେ ଭିତରୁ ଯେମିତି କହନ୍ତି ଗୋଟେ ଆସେ, ହଁ ଗୋଟେ ଆମ ଘରେ ହଉ ଗୋଟେ ପର୍ବ, ଗୋଟେ ବଡ଼ ପର୍ବ ହେଉଛି। ତ ହୁଳହୁଳି, ଶଙ୍ଖ, ବାଜା ଏସବୁର ସାଉଣ୍ଡ ହିଁ ଆମ ବାହାଘରର ପର୍ବଟାକୁ ସାର୍ଥକ କରେଇଥାଏ। ବାଜାର ତାଳେ ତାଳେ ମହୁରୀର ସୁର ମଧ୍ୟ ଆମର ଷ୍ଟାର୍ଟ ହେଇଗଲାଣି। ତ ବାଜା, ମହୁରୀ, ଶଙ୍ଖ, ହୁଳହୁଳି, କି ସୁନ୍ଦର ପରିବେଶ ବର୍ତ୍ତମାନ ସୃଷ୍ଟି ହେଇଛି। ମଙ୍ଗନରେ ହାଣ୍ଡି ମଙ୍ଗୁଳା ସରିଲା ପରେ ବନ୍ଦାପନା ବିଧି ଆମ ଆଈ, ଏଭରଗ୍ରିନ୍ ଆଈ ଆମର ଷ୍ଟାର୍ଟ କରିଛନ୍ତି। ଗୋଟେ କଥା କହି ରଖୁଛି, ମୁଁ ପ୍ରଥମ ଆଈ ଦେଖୁଛି ଯିଏକି ତା ନାତୁଣୀ ବାହାଘରେ ସବୁ କାର୍ଯ୍ୟରେ ସେ ଆଗରେ ଥିଲେ। ତ ଆଈଙ୍କି ଆମେ ବହୁତ ଭଲ ପାଇବା ଦେଉଛୁ। ତ ଆଈ ଆମର ବନ୍ଦାପନା ଷ୍ଟାର୍ଟ କଲେଣି। ତ ଚାଉଳ, ଫୁଲ, ଦୁବ, ବରକୋଳି ପତ୍ରରେ ବନ୍ଦେଇ, ଦୀପ ବୁଲେଇ ବନ୍ଦାପନା ସବୁ କଲେଣି ସ୍ତ୍ରୀ ଲୋକମାନେ। ତ ସଧବା ନାରୀମାନଙ୍କର ଏଇସବୁ କାର୍ଯ୍ୟରେ ସେମାନଙ୍କର ସ୍ଥାନ ହେଉଛି ଅଗ୍ରଣୀୟ। ତ ଏମାନେ ସବୁ କିଏ ସାହିରୁ ଆସିଛନ୍ତି, କିଏ ବନ୍ଧୁବାନ୍ଧବ, ବଡ଼ ବୋଉ, ଖୁଡ଼ି, ମାଇଁ, ଆଈ, ଜେଜେମା, ତାପରେ ସାହି ପଡ଼ିଶାର ମାଉସୀମାନେ ସମସ୍ତେ ମିଶିକି ହାଣ୍ଡି ମଙ୍ଗୁଳା କରିଦେଇକି ବର୍ତ୍ତମାନ ବନ୍ଦାପନା କରୁଛନ୍ତି। ବନ୍ଦାପନା ଆମର ଯେକୌଣସି ପୂଜା ହେଉ, ବନ୍ଦାପନା କାର୍ଯ୍ୟଟା ଆମର ଶେଷରେ ହିଁ ହୋଇଥାଏ। ତ ଆମର ବନ୍ଦାପନା ହେଲାଣି ମାନେ ଏଥିରୁ ଆପଣ ଜାଣିପାରୁଥିବେ ଆମର ହାଣ୍ଡି ମଙ୍ଗୁଳା ଯେଉଁଟାକି ଆମ ମଙ୍ଗନରେ ହେଇଥିଲା, ସେଇଟା ବର୍ତ୍ତମାନ ଶେଷ ହେଇଯିବ। ଇଏ ହେଲେ ଆମର ଏଭରଗ୍ରିନ୍ ଖୁଡ଼ି, ଯିଏକି ଆମମାନଙ୍କ ବୟସର, କିନ୍ତୁ ସମ୍ପର୍କରେ ଯେହେତୁ ଖୁଡ଼ି ଲାଗିବେ, ତେଣୁ ଆମେମାନେ ତାଙ୍କୁ ସ୍ନେହରେ ଖୁଡ଼ି ହିଁ ଡାକୁ। ତ ଅନୁର ଶୁଭ ମନାସି, ମଙ୍ଗଳ ମନାସି ବଡ଼ ଲୋକମାନେ ସବୁ ମିଶି ହାଣ୍ଡି ମଙ୍ଗୁଳାକୁ ଭଲରେ ଭଲରେ ମାନେ ପାରି କରେଇ ଦେଇଛନ୍ତି।